ହେଉଛି ନୂଆପଡ଼ାର ବାଇ ଇଲେକ୍ସନ। ସାରା ରାଜ୍ୟରେ ଏ ବାଇ ଇଲେକ୍ସନକୁ ନେଇକରି ଉତ୍କଣ୍ଠା ଅଛି। ଆପଣମାନେ ମଧ୍ୟ ତାକୁ ବ୍ୟାପକ ଭାବେ କଭର କରିଛନ୍ତି। ବାସ୍ତବରେ ଯଦି ଆମେ ଇଲେକ୍ସନ ରୁଲ୍ସ କଥା ଦେଖିବା, ବର୍ତ୍ତମାନ ସାଇଲେନ୍ସ ପିରିୟଡ଼ ବୋଲି ଯୋଉଟା କୁହାଯାଏ, ସେ ସାଇଲେନ୍ସ ପିରିୟଡ଼ ବିଜୁ ଜନତା ଦଳ, ଆପଣମାନେ ନିଜେ ଜାଣିଛନ୍ତି, ନିର୍ବାଚନୀ ଯୋଉ ନିୟମ ବା କାନୁନ ଯୋଉଟା ଅଛି, ଆମେ ସଦାବେଳେ ତାକୁ ମାନୁ, ରେସପେକ୍ଟ ଦଉ ଏବଂ ଯୋଉ ଅନୁସାରେ ନିୟମ ଆଉ କାନୁନ ଥାଏ, ବିଜୁ ଜନତା ଦଳ କେବେ ହେଲେ ବି ତାକୁ ଆଉଟକ୍ରସ୍ କରିବା ପାଇଁ ଚେଷ୍ଟା କରେ ନା। କିନ୍ତୁ ବନ୍ଧୁଗଣ, ଆଜି ଗୋଟେ ଏମିତି ସମୟ ଆସିଛି ଯେତେବେଳେ ଆପଣଙ୍କ ପାଖକୁ ଆମେ ଆସିବାକୁ ବାଧ୍ୟ, କାହିଁକି ନା କିଛି ତଥ୍ୟ ଅଛି, ସତ୍ୟତାର ଭିତ୍ତିକ ଯାହାର ଅଛି, ତାକୁ ଯଦି ଆପଣଙ୍କ ପାଖକୁ ନ ଆଣୁ, ତାହେଲେ ମତେ ଲାଗୁଛି ତାହେଲେ ଏ ହୋଲ ପ୍ରୋସେସ ଅଧୁରା ରହିଯିବ। ବନ୍ଧୁଗଣ, ଗତକାଲି ଆମେ ଯାଇଥିଲୁ ମାନନୀୟ ସିଇଓଙ୍କ ପାଖକୁ। ଓଡ଼ିଶାର ବରିଷ୍ଠ ନେତ୍ରୀ, ବିଜୁ ଜନତା ଦଳର ପିଏସିର ଯିଏ ସଦସ୍ୟା, ଆମ ସମସ୍ତଙ୍କର ଅତି ପ୍ରିୟ ମାନନୀୟା ପ୍ରମିଳା ମଲ୍ଲିକ ମହୋଦୟଙ୍କର ନେତୃତ୍ୱରେ ଗୋଟେ ଟିମ୍ ଗତକାଲି ବିଜୁ ଜନତା ଦଳର ଆମେ ମାନନୀୟ ସିଇଓଙ୍କ ପାଖକୁ ଯାଇଥିଲୁ। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦିଏ, ମାନନୀୟ ସିଇଓ ଏଇଥରକର ଯିଏ ଏବେ ଅଛନ୍ତି ଅଫିସରେ, ଆମେ ବହୁତ ଥର କହିଛୁ ଯେ ମାନନୀୟ ସିଇଓଙ୍କ ପାଖକୁ ଆମେ ବିଭିନ୍ନ ସମୟରେ ଯୋଉ କମ୍ପ୍ଲେଣ୍ଟ ନେଇକରି ଯାଇଛୁ, ଯେହେତୁ ଆମର ତଥ୍ୟଭିତ୍ତିକ କମ୍ପ୍ଲେଣ୍ଟ ଥାଏ, ଯୋଉ ଆକ୍ସନ ଯେମିତି ନେବା ଦରକାର ସେ ଆକ୍ସନ ଅନେକ କ୍ଷେତ୍ରରେ ନିଆଯାଇଛି, କିଛି ସ୍ପେସିଫିକ କ୍ଷେତ୍ରରେ ଆକ୍ସନ ନିଆ ହେଇନାହିଁ। କିନ୍ତୁ ଓଭରଅଲ ଆମର ସିଇଓଙ୍କ ଉପରେ ଏଇ ଯୋଉ ବାଇ ଇଲେକ୍ସନକୁ ଯୋଉ କଣ୍ଡକ୍ଟ କରୁଛନ୍ତି CEO, we have the highest regards for him. ଆମର ତିକ୍ତ ଅନୁଭୂତି ଅଛି ସିଇଓ ଅଫିସରେ। 2024 ମସିହାରେ ଯିଏ ସେ ଚେୟାରରେ ବସିଥିଲେ ନିକୁଞ୍ଜ ଧଳ ମହୋଦୟ, ଆମକୁ ଲାଗୁଥିଲା ସେତେବେଳେ ସିଏ ବାୟସ ଥିଲେ, ଗୋଟେ ମାନସିକ ଚିନ୍ତାରେ ତାଙ୍କର ଫୋକସ କରୁଥିଲେ, ଯୋଉଥିପାଇଁ ଏ ସିଇଓଙ୍କୁ ବିଶ୍ୱାସ କରିବାକୁ ସମୟ ଲାଗିଲା। କିନ୍ତୁ ଆମେ ତାଙ୍କୁ ବିଶ୍ୱାସ ଏଇଥିପାଇଁ କରୁ, ଆଟଲିଷ୍ଟ କିଛି ଅଭିଯୋଗ ଆମର ସିଏ ତାକୁ ପ୍ରମାଣିତ କରିଛନ୍ତି ଏବଂ ତା ଉପରେ ମଧ୍ୟ ଆକ୍ସନ ନେଇଛନ୍ତି। ସେଇ ବାଟରେ ଗତକାଲି ଆମେ ଗୋଟେ ଅଭିଯୋଗ ନେଇକିରି ଦେଲୁ, ଯୋଉ ଅଭିଯୋଗରେ ଆମେ କମ୍ପ୍ଲେନ କରିଦିଆଗଲା, ଇନଭେଷ୍ଟିଗେଟ କରିବାକୁ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଗୋଟେ ଟ୍ରକ୍ ଇଭିଏମ୍ 9 ତାରିଖ ଦିନ ରାତିରେ ଯାଇକିରି ପହଞ୍ଚିଛି ଗଞ୍ଜାମରୁ, ସେ ଯାଇକିରି ପହଞ୍ଚିଛି ନୂଆପଡ଼ାରେ। ଆମେ କେବଳ ଏତିକି ପ୍ରଶ୍ନ କଲୁ ଯେ ଯୋଉ ଇଭିଏମ୍ ମେସିନ କମିଶନ ହେଇଯାଇଛି, ପରବର୍ତ୍ତୀ ଅବସ୍ଥାରେ ଯୋଉ ଆସୁଛି ଟ୍ରକରେ ଯୋଉ ଇଭିଏମ୍, ସେ ଇଭିଏମ୍ କୁ ଗ୍ରହଣ ଆପଣ କେମିତି କରିଛନ୍ତି? ଆମେ ବାରମ୍ବାର କହୁଛୁ ଯେ ଗ୍ରାସରୁଟରେ ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ମଧୁସୂଦନ ଦାସ, ଯିଏ ଅଛନ୍ତି ଆପଣଙ୍କର ଏସପି ଶ୍ରୀ ଅମୃତପାଲ ସିଂ ଏବଂ ଯିଏ ଆଇଜି ହିମାଂଶୁ ଲାଲ, ଏମାନେ ନିରପେକ୍ଷତାର ସହ ଇଲେକ୍ସନ କଣ୍ଡକ୍ଟ କରୁନାହାନ୍ତି। ମାନନୀୟ ସିଇଓଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ଗୋଟେ ପଟେ ସିଇଓଙ୍କ ଉପରେ ଆମର ବିଶ୍ୱାସ ଅଛି, ଆମେ ମନା କରୁନାହୁଁ ଯେ ଆପଣ ଲେଭେଲ ପ୍ଲେଇଂ ଫିଲ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ କଲେକ୍ଟର ମହୋଦୟ ଯିଏ ହେଉଛନ୍ତି ମଧୁସୂଦନ ଦାସ, ଏସପି ଅମୃତପାଲ ସିଂ, ଆଇଜି, ଯାହାଙ୍କୁ ଅନେକ ଲୋକ ସେଠି କହୁଛନ୍ତି ଯେ ସରକାରୀ ପକ୍ଷର ଜଣେ ବ୍ୟକ୍ତିବିଶେଷ ହିସାବରେ ସେ କାମ କରୁଛନ୍ତି, ସିଏ ହେଉଛନ୍ତି ହିମାଂଶୁ ଲାଲ। ତାଙ୍କ ଉପରେ ଆମର ବିଶ୍ୱାସ ଏଇଥିପାଇଁ ନାହିଁ, ସିଏ ସରକାରୀ ପକ୍ଷର ଗୁମାସ୍ତା ପରି କାମ କରୁଛନ୍ତି, ଯୋଉଟା ଆମକୁ ବାଧୁଛି। କାହିଁ ମଡେଲ କୋଡ ଅଫ କଣ୍ଡକ୍ଟର ଅର୍ଥ ହଉଛି ଯେ ଆମେ ନିୟମଟାକୁ ସମ୍ମାନ ଦେବା ଏବଂ ଆମେ ନିୟମ ଅନୁସାରେ କାମ କରିବୁ। ବନ୍ଧୁଗଣ, ଏଇ ଯୋଉ ଚିଠିଟି କାଲି ଆମେ ଦେଇଥିଲୁ, ଏ ଚିଠିରେ କୋଉଠି ଲେଖା ହେଇନାହିଁ ଯେ ଆପଣ ଯାଇକିରି ସେଠି କଲେକ୍ଟର କରିଦେଇଛନ୍ତି କି ଇଏ କରିଦେଇଛନ୍ତି। ଆମର କହିବାର ଥିଲା ଯେ ଯୋଉ ଗୋଟେ ଗାଡି ପହଞ୍ଚିଛି ଆପଣଙ୍କର ଇଭିଏମ୍, ସେ ଇଭିଏମ୍ ର ଗୋଟେ ଗାଡି truck load of EVM ଯୋଉ ପହଞ୍ଚିଛି, ସେ ଇଭିଏମ୍ ସେଠି ପହଞ୍ଚିଲା ପରେ କଲେକ୍ଟର ସିଇଓଙ୍କୁ ଇନଫର୍ମ କରିଛନ୍ତି କି? ସିଇଓଙ୍କ ପରମିଶନରେ ଏଇଟା ହେଇଛି କି? ଆଉ ଯୋଉ ଜିନିଷଟା ସେମାନେ ନେଇଛନ୍ତି, ଆଜି ଆମେ ପୁଣି ଗୋଟେ ଲିଷ୍ଟ ଅଫ 32 ଯୋଉ ମାନେ ବିଭିନ୍ନ ଜାଗାରେ, ନୂଆପଡ଼ା, କୋମନା, ଆପଣଙ୍କର ନୂଆପଡ଼ା ଏନ୍ଏସି, ବିଭିନ୍ନ ଜାଗାରେ 32ଟି ଅତି ସେନ୍ସିଟିଭ ଯୋଉ ଅଛି ବୁଥ, ସେ ବୁଥର ଲିଷ୍ଟଟିକୁ ଆମେ ପୁଣି ଥରେ ଆଜି ସିଇଓଙ୍କୁ ଦେଇଥିଲୁ। ଆଉ ଆମର ନିର୍ଦ୍ଦିଷ୍ଟ ଅଭିଯୋଗ ହଉଛି, ଏଇ ହଉଛି ସେ ବୁଥ ଯୋଉଠି ପ୍ରବାବଲି ଏଇ ଯୋଉ ଆପଣଙ୍କର ଇଭିଏମ୍ ନେଇକିରି ରଖିଛନ୍ତି, ଏମାନେ ଗୁଣ୍ଡାଗର୍ଦି କରିକିରି ସେ ଲୋଡେଡ ଇଭିଏମ୍ ନେଇକିରି ସେଟ୍ କରିବେ ବୋଲି ଆମର ଆପ୍ରିହେନ୍ସନ ଅଛି, ଯୋଉଥିପାଇଁ ଆମେ ସ୍ପଷ୍ଟ କରି କହିଛୁ ଯେ ଏସବୁ ଜିନିଷରେ ଆମର ତଥ୍ୟର ସହ ଆମେ ତାଙ୍କୁ କ୍ଲାରିଟିର ସହ କହୁଛୁ ଯେ ଯୋଉ ଏଇ ସେନ୍ସିଟିଭ ବୁଥ ଗୁଡା ଅଛି, ଏ ସେନ୍ସିଟିଭ ବୁଥକୁ ସେମାନେ ଟାର୍ଗେଟ କରିଛନ୍ତି, ଯାହା ଫଳରେ ସେମାନେ ଏ ଜାଗାରେ ଗୁଣ୍ଡାଗର୍ଦି କରିକିରି ସିଏ ତାଙ୍କର ଯୋଉ ଫଲ୍ସ ଭୋଟିଂର ଚିନ୍ତା କରିଛନ୍ତି, ତାକୁ ଏକ୍ଜିକ୍ୟୁଟ କରିବା ପାଇଁ ସିଏ ଆଗେଇକିରି ଯାଇଛନ୍ତି। ସେଇଥିପାଇଁ ଯୋଉ ଅଭିଯୋଗ ଆଜି ମାନନୀୟ ସିଇଓ ମହୋଦୟ, ଯାହାଙ୍କ ପ୍ରତି ଆମର ଯଥେଷ୍ଟ ରେସ୍ପେକ୍ଟ ଅଛି, ସେ ଯୋଉ କହିଲେ ଯେ ତଥ୍ୟ ଆପଣ କହୁଛନ୍ତି ସାର୍ ଯେ ଆପଣ ସିସିଟିଭିର କଥା, ଗଞ୍ଜାମରେ ଗୋଟେ ମର୍ଡର କେସ୍ ହେଲା, ପୀତବାସ ବାବୁ ଯିଏ ଆମ ଗହଣରେ ନାହାନ୍ତି, ଯିଏ ଜଣେ ଆଡଭୋକେଟ ଥିଲେ, ତାଙ୍କ ଘର ସାମ୍ନାର ଯୋଉ ସିସିଟିଭି ଆପଣଙ୍କର କାମ କରୁନାହିଁ, ଯୋଉଥିପାଇଁ ଆପଣ ଇଆଡେ ସିଆଡେ ବୁଲୁଛନ୍ତି। ପୁରୀରେ ଷ୍ଟାମ୍ପେଡ ହେଲା, ସେ ଷ୍ଟାମ୍ପେଡ ପାଖ ସିସିଟିଭି ନାହିଁ, ଆପଣ ୟାକୁ ତାକୁ ମାଗୁଛନ୍ତି ସିସିଟିଭି। ଆପଣ କହିବେ ଯେ ଗଞ୍ଜାମରେ ଯୋଉ ୱେରହାଉସ ଅଛି, ସେ ସିସିଟିଭିର ମାନେ କଭରେଜ ଦେଖିକିରି ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ଆମେ ଚାହିଁଥାନ୍ତୁ ଯେ ଯୋଉ ସିସିଟିଭି ଆପଣ ଯୁଆଡୁ ଯାଇଛି, ଯୋଉ ଇଭିଏମ୍, ଯଦି ଆପଣ ସର୍ବସାଧାରଣରେ ତାକୁ ଦେଖେଇ ଦିଅନ୍ତେ, ଆମର ବିଶ୍ୱାସ ବଢନ୍ତା। ସେଇଥିପାଇଁ ଆମେ ସିଇଓ ମହୋଦୟଙ୍କୁ ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ କହି ରଖିବାକୁ ଚାହୁଁଛୁ, sir, as a responsible political party ଆମର ଦାୟିତ୍ୱ ହଉଛି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଯାହା ମଡେଲ କୋଡ ଅଫ କଣ୍ଡକ୍ଟର ନିୟମ ଅନୁସାରେ ଯାଉଛି, ସେଇଟା ହବା ଦରକାର। ଆଉ ଯୋଉ ଜାଗାରେ ସେଇଟା ହଉନାହିଁ, କୋଉଠି ଟଙ୍କା ବଣ୍ଟା ଯାଉଛି, କୋଉଠି ଛତିଶଗଡ଼ରୁ ଆପଣଙ୍କର ଆସିକିରି ଇଣ୍ଟ୍ରୁଡର ଭୋଟ ପାଇଁ ଲାଗିଛନ୍ତି, କୋଉଠି ଛତିଶଗଡ଼ର ଲୋକ ପୋଲିସ ୟୁନିଫର୍ମ ପିନ୍ଧିକିରି ଆସିକିରି ପହଞ୍ଚୁଛନ୍ତି ନୂଆପଡ଼ାରେ, କୋଉଠି ଗୋଟେ ଟ୍ରକ୍ ଲୋଡ ଅଫ ଇଭିଏମ୍ ଯାଇକିରି ପହଞ୍ଚୁଛି। ଯଦି ଏସବୁ ଜିନିଷ ହବ, ଫ୍ରି ଆଉ ଫେୟାରନେସ୍ ଉପରେ ଆମେ କେମିତି ବିଶ୍ୱାସ କରିବୁ? ସେଇଥିପାଇଁ ସିଇଓ ମହୋଦୟଙ୍କୁ ଆଉ ଥରେ କହି ରଖିବାକୁ ଚାହୁଁ, ସାର୍, ଯୋଉ ଚିଠି ଲେଖିଛୁ, କାଲି ବି ତା ଉପରେ ଆମର ବିଶ୍ୱାସ ଥିଲା, ଆଜି ବି ଆମେ ତଥ୍ୟ ଅନୁସାରେ ଯେହେତୁ ଚିଠି ଲେଖିଛୁ, ଆଜି ବି ପୁଣି ଥରେ we are reasserting that as a responsible political party, a party which believes in democratic value, ଆମେ ଯୋଉ ଚିଠି ଲେଖିଛୁ, ସିଇଓ ଯେହେତୁ ଓମ୍ବଡସମ୍ୟାନ, ଯେହେତୁ ସିଏ ହଉଛନ୍ତି ନ୍ୟୁଟ୍ରାଲ ଅମ୍ପାୟାର, ଆମେ ତାଙ୍କୁ ନେଇକିରି ଦେଇଛୁ, ସାର୍, ଯଦି ଏଇ ଜିନିଷଟି ହେଇଛି, ଗଣତନ୍ତ୍ର ମରିଯିବ, ଯାହାକୁ ଫଲୋ କରିକିରି ଆଜି ଆମେ ସେନ୍ସିଟିଭ ବୁଥର ଲିଷ୍ଟକୁ ଦେଇଛୁ, ଯୋଉଥିପାଇଁ ଆମେ କହୁଛୁ ଯେ ନୂଆପଡ଼ାରେ ଯୋଉ ନିର୍ବାଚନ ହଉଛି, ସେ ନିର୍ବାଚନରେ ମାନନୀୟ ଏବେକାର ଯେ ଭାରତୀୟ ଜନତା ପାର୍ଟିର ସଭାପତି ହୁଅନ୍ତୁ କିମ୍ବା ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ନିର୍ବାଚନ ଗୋଟେ ଦିନ ପୂର୍ବରୁ ଆପଣ ସର୍କିଟ ହାଉସରେ ରହିବେ, ରେଡ୍ ପକେଇବେ ଆପଣ ବଛା ବଛା ବିଜେଡି ଲୋକଙ୍କ ଘରେ, କଣ ମିଳିଲା? କଣ ପାଇଲେ ଆପଣ? କାହିଁ ତାକୁ ସର୍ବସାଧାରଣ କରୁନାହାନ୍ତି? ଯଦି ଆପଣ ପାଇନାହାନ୍ତି, ସର୍ବସାଧାରଣ କରୁନାହାନ୍ତି, ତାର ଅର୍ଥ କଣ? ଆପଣ ପଲିଟିକାଲି ମୋଟିଭେଟେଡ ହେଇକିରି ସେଇଟା କରୁଛନ୍ତି। ଆମେ ପଚାରିଛୁ ମାନନୀୟ ସିଇଓଙ୍କୁ ବର୍ତ୍ତମାନ ଯେତେବେଳେ ଲିଷ୍ଟ ଦେଲୁ ଯେ ସାର୍, IT କେମିତି କେବଳ ବିଜେଡି ଲୋକଙ୍କୁ ରେଡ୍ କରୁଛି? ସାର୍ କହିଲେ ଯେ ସେଇଟା ଗୋଟେ ଅଲଗା ଡିପାର୍ଟମେଣ୍ଟ। ତାର ମାନେ କଣ? ଆପଣ ଯେତେବେଳେ ରେଡ୍ କରିବେ, ରେଡ୍ରୁ କିଛି ବାହାରିବନି। ଆପଣ ଯେତେବେଳେ ରାସ୍ତାରେ ଲୋକ ଦେଖିବେ, ଯୋଉ ଲୋକ ଟଙ୍କା ବଣ୍ଟା ହଉଛି, ଯିଏ ତାକୁ ଧରଉଛି ଆପଣ ତାକୁ ଧରୁଛନ୍ତି, କିନ୍ତୁ ଯିଏ ବାଣ୍ଟୁଛି ତାକୁ ମୁଣ୍ଡିଆ ମାରିକି ଆସୁଛନ୍ତି। ସେଇଥିପାଇଁ ଆଉ ତ କହିବେ ମ୍ୟାଡମ, ବର୍ତ୍ତମାନ ମୋର କେବଳ ଏତିକି କହି ରଖୁଛି ଦଳ ତରଫରୁ ଯେ ଦଳ ବିଶ୍ୱାସ କରେ ମଡେଲ କୋଡ ଅଫ କଣ୍ଡକ୍ଟ ଉପରେ, କିନ୍ତୁ ଦଳ ବିଶ୍ୱାସ କରେ ଲେଭେଲ ପ୍ଲେଇଂ ଫିଲ୍ଡ ଉପରେ ବି। ଯୋଉ ଲିଷ୍ଟ ଆମେ ଦେଇଛୁ ସେନ୍ସିଟିଭ ବୁଥ, ଆମେ ବାରମ୍ବାର କହୁଛୁ ଯେ ଯୋଉ ଆପ୍ରିହେନ୍ସନ ଆମର ଅଛି, ଗୋଟେ ଦିନ ଆଗରୁ ଗୋଟେ ଟ୍ରକ୍ ଲୋଡ ଅଫ ଇଭିଏମ୍ ଯାଇଥିଲା, ଯୋଉ ଇଭିଏମ୍ ଟା ହୁଏତ ସେମାନେ ଏଇ ଯୋଉ ମାନେ ସେନ୍ସିଟିଭ ବୁଥରେ ଲୋଡ କରିବେ ବୋଲି।
ଗୋଟେ କୁଚକ୍ର ଗୋଷ୍ଠୀ ତାକୁ ଲାଗିଛନ୍ତି। ଆଉ ଆମର ବିଶ୍ୱାସ କେବେ ହେଲେ ବି ଶ୍ରୀ ମଧୁସୂଦନ ଦାସ ଉପରେ ନାହିଁ, ଶ୍ରୀ ଅମୃତପାଲ ସିଂ ଉପରେ ନାହିଁ, ଆଉ ବିଶେଷ କରି ହିମାଂଶୁ ଲାଲ, ଯିଏ ନିଜେ ଗୋଟେ କର୍ମୀ ହିସାବରେ କାମ କରୁଛନ୍ତି ଭାରତୀୟ ଜନତା ପାର୍ଟିର। ଆମେ ବାଧ୍ୟ ହେଇକରି କହୁଛୁ, these are the officers ଯୋଉଥିପାଇଁ ଆମେ ଇଲେକ୍ଟୋରାଲ ପ୍ରୋସେସ ଉପରେ ପ୍ରଶ୍ନବାଚୀ ଉଠାଉଛୁ, ଆଜି ବି ଉଠାଉଛୁ, ଉଠେଇବୁ ଯେ ଏମାନେ ଲେଭେଲ ପ୍ଲେଇଂ ଫିଲ୍ଡରେ କାମ କରିବାକୁ ଦଉନାହାନ୍ତି। ନହେଲେ ଆପଣ ମନେ ରଖିଥାନ୍ତୁ, ଆଜିଠାରୁ ନିର୍ଯାସ କ୍ଲିୟର, ବିଜୁ ଜନତା ଦଳ ପ୍ରତି ଅକୁଣ୍ଠ ସମର୍ଥନ ନୂଆପଡ଼ାବାସୀଙ୍କର। ଏମାନେ ଚେଷ୍ଟା କଲେ ବି ଟ୍ୟାମ୍ପର କରିପାରିବେନି ବୋଲି ଆମର ବିଶ୍ୱାସ ଅଛି। ଯୋଉଥିପାଇଁ ଆମେ ଆଶା କରିବା ଯେ ଏ ଟାଇପର ହାରାକିରି ନ ହଉ, ଲୋକଙ୍କର ଇଲେକ୍ଟୋରାଲ ପ୍ରୋସେସ ଉପରେ ଭରସା ରହୁ। ଆଉ ଯୋଉ ସାର୍ କହିଲେ, ସାର୍ ଆପଣ ଯଦି କହୁଛନ୍ତି ଯେ କୌଣସି ଜିନିଷ ଟ୍ୟାମ୍ପର ହେଇପାରିବ ନାହିଁ, ତାହେଲେ ଭୋଟ ଚୋରିର ଆଲିଗେସନ ଆସୁଛି କେମିତି? ଯେତିକି ଭୋଟ ପକା ହଉଛି ତାଠାରୁ ବେଶୀ ଭୋଟ କାଉଣ୍ଟ ହଉଛି କେମିତି? ଆପଣ ଜିନିଷ ଗୁଡା ଲୁଚଉଛନ୍ତି କାହିଁକି? ଆଉ ଯୋଉ ସିସିଟିଭି କଥା କହିଲେ ଯେ ସେଇଟା ସତ୍ୟତାର ଦ୍ୱାହି ଲାଗୁଛି, ସେଇଟା ବାସ୍ତବରେ ସତ୍ୟତାର ଦ୍ୱାହି ନୁହେଁ। ଆମେ ଆଶା କରିବା ଯେ ଯୋଉଟା ନିୟମ ସେଇଟା ସିଓ କାମ କରିବେ ଏବଂ ଯିଏ ଗ୍ରାଉଣ୍ଡରେ ଅଛନ୍ତି ତାଙ୍କୁ ଆମେ ତନକି ରଖୁଛୁ, ତନ୍ନ ତନ୍ନ କରି ୱାଚ୍ କରୁଛୁ। ଆଉ ଆକର୍ଡିଂଲି ଯଦି ଦରକାର ପଡେ ଆମେ ନିୟମ ଭିତରେ ରହି ରାଜରାସ୍ତାକୁ ଯଦି ଆବଶ୍ୟକ ପଡେ ଯିବା ପାଇଁ, ଆମେ ଯିବା ପାଇଁ ବାଧ୍ୟ ହବୁ।
କାଲି ମଧ୍ୟ କେମିତି ଆମେ ଯାଇଥିଲୁ, କୋଉଟା ମୁଖ୍ୟ ମୁଦ୍ଦା, କୋଉଠି ଆମକୁ ଚିନ୍ତା ମଧ୍ୟ ଇଏ କରିଛି ଯେ କେମିତି ଭାବରେ ଯୋଉ କଥା ଆମେ ଲେଖିକି ଦେଇଛୁ ଯେ ଗଞ୍ଜାମରୁ କିଛି ଇଭିଏମ୍ ଯାଇଛି ଆଉ ସେଇଟା ଷ୍ଟ୍ରଙ୍ଗ ରୁମକୁ ନ ଯାଇକି ଅଲଗା ଜାଗାରେ ଅଛି। କାହାର ଦୋଷ ଆମେ ଦେଇନାହୁଁ ଆଜ୍ଞା, କିଏ କିନ୍ତୁ ଆକୁ ଖୋଜିକି ବାହାର କରିବା ଦାୟିତ୍ୱ ହେଉଛି ସିଇଓଙ୍କର। ସବୁକିଛି ସମ୍ଭବ ଆଜ୍ଞା। ଗୋଟେ କଥା ଦେଖନ୍ତୁ, ଯେତେବେଳେ ଆପଣ ଆଚରଣ ବିଧି ଲାଗୁ କରୁଛନ୍ତି, ଆଚରଣ ବିଧିଟା କ'ଣ କେବଳ ବିରୋଧୀ ଦଳଙ୍କ ପାଇଁ? କେବଳ ବିରୋଧୀ ଦଳଙ୍କ ପାଇଁ ଆଚରଣ ବିଧି? ଆପଣଙ୍କ ପାଇଁ ଆଚରଣ ବିଧି ଲାଗୁ ହଉନି? ଆପଣ ଦେଖନ୍ତୁ, ବିରୋଧୀ ଦଳରେ ଯେତେବେଳେ ଆଚରଣ ବିଧି ଲାଗୁ ହେଇଛି, ସେତେବେଳେ ଆପଣ ଆମର ଡାନି ଘଡ଼େଇଙ୍କର ଯୋଉ ଖରିଆରର ଯୋଉ ଘରେ, ତାପରେ ଯାଇକି ଅନଅଥରାଇଜଲି ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ଚଢ଼ଉ କରିଛନ୍ତି ଯାଇକିନା। ସେଠି ଲୋକ ଆପଣଙ୍କୁ ବିରୋଧ କଲେ, ସାମ୍ବାଦିକମାନେ ମଧ୍ୟ ବିରୋଧ କଲେ। ଆପଣ ଯାଇକିନା ସୁଭାଷ ପଣ୍ଡାଙ୍କୁ ଦେଖନ୍ତୁ, ତାଙ୍କ ଯୋଉମାନେ ଯାଇଥିଲେ କରିବା ପାଇଁ, ଧରିବା ପାଇଁ, ପଇସା ବଣ୍ଟା ହଉଥିଲା, ତାଙ୍କୁ ମଧ୍ୟ ଆପଣ ଧରିକିନା ଆରେଷ୍ଟ କରିଛନ୍ତି। ଆପଣ ବବଲୁ ଖାଁଙ୍କୁ ଆରେଷ୍ଟ କରିଛନ୍ତି। ଆପଣ ଜୁନେଦ ବାବୁଙ୍କ ଘରେ ଚଢ଼ଉ ଆରମ୍ଭ କଲେ। ଆପଣ ମନୋଜ ମିଶ୍ରଙ୍କ ଘରେ କ'ଣ ପାଇଲେ? କ'ଣ ପାଇଲେ? କାହିଁକି ଏ ଆକ୍ରୋଶ ଆପଣଙ୍କର? ଲଢ଼େଇ ହଉଛି, ଭୋଟର ଲଢ଼େଇ ହଉଛି, ବିକାଶକୁ ନେଇକି ଲଢ଼େଇ ହଉଛି। ମାଟି ମୁଠେ ପକେଇ ନଥିବା ଭାରତୀୟ ଜନତା ପାର୍ଟି 17 ମାସ ଭିତରେ ମୁହଁ ଦେଖେଇ ପାରୁନି ଆଜ୍ଞା। ଦରମା ଦେଇପାରିଲେନି, ଆପଣଙ୍କର ଛାତ ଉପରୁ ଡେଇକିନା ଜଣେ କର୍ମଚାରୀ ସିକ୍ୟୁରିଟି ଗାର୍ଡ ପ୍ରାଣ ହରେଇଲେ। ସେଇଠି କେଉଁ କୋଉ ଅବସ୍ଥା ହଉଛି? ସେଇଠି ଆପଣ 41,000 eKYC କରିପାରିନାହାନ୍ତି, ଚାଉଳ କାର୍ଡ କଟିଗଲା ଲୋକଙ୍କର। ଆ ପାଇଁ କିଏ ଦାୟୀ? ଆ ପାଇଁ ଆପଣମାନେ ଦାୟୀ। ଆଉ ଆପଣ କ'ଣ କରୁଛନ୍ତି? ଆପଣ ଏଠି ମାନେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ଏଠି ଭାରତୀୟ ଜନତା ପାର୍ଟିର ଯୋଉ ନିହାର ମହାନନ୍ଦଙ୍କ ଗାଡି, ଆପଣ ଗୋଟେ ଭିଡିଓ ଦେଖିଲେ, ଯୋଉ ନିହାର ମହାନନ୍ଦ ଯାଇକିନା ସେଠି କ'ଣ କରୁଛନ୍ତି? ଯେତେବେଳେ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁଛି, ଯୋଉ ପିରିୟଡରେ 9 ତାରିଖ ପରଠାରୁ ଆମର କେହି ନାହାନ୍ତି, ଆପଣଙ୍କର ନେତା ମନ୍ତ୍ରୀ ଆଉ ଆପଣଙ୍କର ଏମଏଲଏ ମାନେ ସେଠି କ'ଣ କରୁଛନ୍ତି? ଛତିଶଗଡ଼ରୁ ଲୋକ ଆସି ସେଠି କ'ଣ କରୁଛନ୍ତି? ତେଣୁ ସବୁ ଜାଗାରେ ଆପଣ ଗୋଟେ ଏଇଭଳି କିଅସ ସୃଷ୍ଟି କରି ରଖିଛନ୍ତି ଯେ ଆପଣ କଳ ବଳ କୌଶଳ ଆପଣ ସବୁ ଲଗେଇକିନା, ସରକାରୀ ଦଳର କଳ ବଳ କୌଶଳ ଲଗେଇକିନା ନିର୍ବାଚନକୁ ଜିତିବାକୁ ଚେଷ୍ଟା କରୁଛନ୍ତି। ଫୋନ କଲେ କଲେକ୍ଟର ଯିଏ ଅଛନ୍ତି ତାଙ୍କ ଫୋନ ଉଠାଉନାହାନ୍ତି, ତାଙ୍କ ଫୋନ ଭଏସ ମେଲକୁ ପଳଉଛି। ଯଦି ଭଏସ ମେଲକୁ ପଳେଇଲା, କିଏ ଯେତେବେଳେ ଗୋଟେ ଏମର୍ଜେନ୍ସିରେ ଆପଣଙ୍କୁ କଲ୍ କରୁଥିବ ଅଲଗା ପାର୍ଟିର, ସେ କେମିତି ଆପଣଙ୍କୁ ପାଇବ? ଯଦି ଭଏସ ମେଲକୁ ପଳେଇଛି, ଆପଣ କଲ୍ ବ୍ୟାକ୍ କରିଛନ୍ତି କି? କାହିଁ କରୁନାହାନ୍ତି? ଆପଣ ଏବଂ ଏସପି ଏବଂ ହିମାଂଶୁ ଲାଲ ସବୁ ଯାକ ମିଶିକିନା ଚାହୁଁଛନ୍ତି ସରକାରୀ ଦଳର ହାତ ବାରସି ସାଜିକିନା ସେଠି କେମିତି ଭାବରେ ଭୋଟ ଚୋରି କରିବେ। ଆଉ ଭୋଟ ଚୋରିର ନଜିର ଅନେକ ଜାଗାରେ ଆପଣଙ୍କୁ ମିଳିସାରିଛି। ତେଣୁ ଆମେ ଦୃଢ଼ରୁ ଦୃଢ଼ ଭାବରେ ଦାବି ମଧ୍ୟ କାଲି କରିକି ଆସିଥିଲୁ। ଏଇ ଯୋଉ ଇଭିଏମ୍ କଥା, ଯୋଉ ଲୋଡେଡ ଟ୍ରକ୍ ଲୋଡେଡ ଇଭିଏମ୍ ଯାଇଛି, ଆପଣ ତାକୁ କୋଉଠି ଲୁଚେଇକି କିଏ ରଖିଛନ୍ତି ସେଇଟାକୁ ଦେଖନ୍ତୁ। ଏବଂ ନୂଆପଡ଼ାରେ ଯେଉଁମାନେ ଭୋଟର୍ସ ରହିଲେ ତାଙ୍କୁ ମଧ୍ୟ ଅନୁରୋଧ, ସେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ।
ବାସ୍, ନେକ୍ସଟ। ଖାଲି ମହାନନ୍ଦ ଯିଏ ଚରିତ୍ର ସ୍ଖଳନ କରୁଥିଲେ, ଆମର ଯିଏ ପ୍ରାର୍ଥିନୀ ଥିଲେ ସ୍ନେହାଙ୍ଗିନୀ ଚୁଡ଼ିଆ, ତାଙ୍କ ଅବସ୍ଥା ଦେଖନ୍ତୁ।
ଏ ଜଣେ ଏମଏଲଏ ଭାରତୀୟ ଜନତା ପାର୍ଟି।
କାଣା କହୁଛନ୍ କହନ୍? କାଣା କହୁଛନ୍ ଲୋକ ଆପଣମାନେ?
କୋଉ ଟାଇପର ନିୟମ ଆଜ୍ଞା, ଯୋଉଠି ସରକାରୀ ପକ୍ଷ ପାଇଁ ଗୋଟେ ନିୟମ, ବିରୋଧୀ ଦଳ ପାଇଁ ଆଉ ଗୋଟେ ନିୟମ?
ଗୋକୁଳ ପତି ନା ତାଙ୍କର ଯେ ମନ୍ତ୍ରୀ ଅଛନ୍ତି, ଗୋକୁଳ ପତି ନା ମନ୍ତ୍ରୀ ଅଛନ୍ତି, ଗୋକୁଳାନନ୍ଦ ପତି ନା କଣ ଅଛନ୍ତି?
ଜଣେ ଏମଏଲଏ ସାଇଲେନ୍ସ ପିରିୟଡରେ କଣ କରୁଛନ୍ତି ସେ ଜାଗାରେ? ଏଇ ହଉଛି ତାଙ୍କର ନୀତି। ଆମେ ଏଇଟା କେବଳ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଦେଖାଉଛୁ, ସିଓ ସାହେବ ବି ୟାକୁ ଦେଖନ୍ତୁ, କାହିଁ ଏଇ ହଉଛି ବାସ୍ତବତା। ଅନୁରୋଧ କରିବି ମିନତୀ ମ୍ୟାଡମକୁ, ସେ ପଦେ କହିବେ।
ନମସ୍କାର। ଆମର ବରିଷ୍ଠ ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି ମହୋଦୟ, ସୁଲତା ମ୍ୟାଡ଼ାମ ମଧ୍ୟ କହିସାରିଛନ୍ତି। ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖାଗଲା, ଯେଉଁ ଚରିତ୍ର ସଂହାର କଥା, ମୁଁ ଆପଣମାନେ ଜାଣିଛନ୍ତି, ମୁଁ ଦୀର୍ଘ 5 ବର୍ଷ ଧରି ଓମେନ୍ କମିଶନ ଥିଲି। ତ ଗୋଟିଏ ନାରୀର ଚରିତ୍ରକୁ ଆପଣମାନେ ଏଭଳି ଭାବରେ ସଂହାର କରିପାରିବେ ନାହିଁ, ଯାହାକି ଆଇନଗତ ଭାବରେ ଏହା ଗୋଟିଏ ଅପରାଧ। ଏହା ସହିତ ଆମେ ଚାହୁଁ ସ୍ୱଚ୍ଛ ଏବଂ ଅବାଧ ନିରପେକ୍ଷ ନିର୍ବାଚନ। ଏହି ପରିପ୍ରେକ୍ଷୀରେ ଯେଉଁ ଯେଉଁ ଆଲିଗେସନ ଗୁଡ଼ିକ ଉଠିଛି, ତାହା ନିଶ୍ଚିତ ଭାବରେ ଆପଣମାନେ ସାଧାରଣ ଲୋକଙ୍କ ଦୃଷ୍ଟିକୁ ଆଣିବେ ଏବଂ ନୂଆପଡ଼ାରେ କିଭଳି ଭାବରେ ବିଜୁ ଜନତା ଦଳ ଆଗକୁ ବଢ଼ୁଛି ଏବଂ ତାକୁ କିଭଳି ସେମାନେ ପ୍ରତିରୋଧ କରିବେ, ସେଥିପାଇଁ ଯେଉଁ କୁଚକ୍ରାନ୍ତ କରିଛନ୍ତି, ସାଧାରଣ ଜନତା ତାକୁ ଜବାବ ଦେବେ। ଆପଣମାନେ ଦେଖିବେ, ମାନ୍ୟବର ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସ୍ନେହାଙ୍ଗିନୀ ଛୁରିଆ ବହୁତ ସଂଖ୍ୟାରେ ବିଜୟ ଲାଭ କରିବେ।
ଅନୁରୋଧ କରିବି ସାନ ଭଉଣୀ ଇପ୍ସିତାଙ୍କୁ, ଛାତ୍ର ସଭାନେତ୍ରୀ, ସିଏ ଆପଣଙ୍କ ସାଙ୍ଗରେ ପଦେ କହିବେ, କାହିଁ ସିଏ ଥିଲେ ସେଠି ଫିଲ୍ଡରେ, ଆଉ ବାସ୍ତବତାଟା କଣ ସିଏ ଆପଣଙ୍କ ସାଙ୍ଗରେ ବି ପଦେ କହିବେ।
ଧନ୍ୟବାଦ।
ଆମେ ତାପରେ ୱାଇଣ୍ଡ ଅପ୍ କରିବୁ।
ସମସ୍ତଙ୍କୁ ନମସ୍କାର। ଦଳର ବରିଷ୍ଠ ନେତୃତ୍ୱ ଆପଣଙ୍କ ପାଖରେ ବର୍ତ୍ତମାନ ଚାଲିଥିବା ଉପନିର୍ବାଚନ ଉପରେ ଆଲୋକପାତ କଲେ। ମୁଁ ଆପଣଙ୍କୁ କହିବି, ସେଠିକାର ଗ୍ରାଉଣ୍ଡରେ ମୁଁ ଥିଲି। ଆମର ଗତକାଲିର ଗୋଟେ ଘଟଣା ମୁଁ ଖାଲି କହିଦେବାକୁ ଚାହୁଁଛି। ତାପରେ କାଲି ସାରବଙ୍ଗ ପଞ୍ଚାୟତ ମହୁଲିବଟା ଗାଁରେ ଭାରତୀୟ ଜନତା ପାର୍ଟିର କିଛି ସେଠିକାର ଲୋକାଲ ନେତା ଯାଇ ପଇସା ବାଣ୍ଟୁଥିଲେ, ଯାହାର ଭିଡ଼ିଓ ଆପଣ ଦେଖିଲେ। ତାଙ୍କୁ ସେଠିକାର ଲୋକାଲ ଲୋକ ଯେତେବେଳେ ଧରିଲେ, ଦୁଇ ଜଣ ବିଜେଡ଼ିର ଲୋକାଲ ନେତା ସେଠି ଧରିଥିଲେ, ଜଣେ ହେଉଛନ୍ତି ଟିଙ୍କୁ ପଣ୍ଡା ଏବଂ ଆଉ ଜଣେ ହେଉଛନ୍ତି ବବଲୁ ଖାନ। ଆପଣ ସେଠିକାର ଗ୍ରାଉଣ୍ଡ ରିପୋର୍ଟ ନେବେ, ଟିଙ୍କୁ ପଣ୍ଡା ଏବଂ ବବଲୁ ଖାନଙ୍କୁ ନୂଆପଡ଼ା ଏନ୍ଏସି ଲୋକ କେତେ ଭଲ ପାଆନ୍ତି, ନୂଆପଡ଼ା ଏନ୍ଏସିର ସୁଖ ଦୁଃଖରେ ଠିଆ ହୁଅନ୍ତି। ସିଏ ଯେତେବେଳେ ଏମାନଙ୍କୁ ନେଇକି ପୋଲିସ କି ହ୍ୟାଣ୍ଡ ଓଭର କଲେ, ଏ ସରକାର ପ୍ରଶାସନକୁ ଦେଖନ୍ତୁ, ଏ ଗଣତନ୍ତ୍ର ବ୍ୟବସ୍ଥାକୁ ଦେଖନ୍ତୁ, ସେମାନେ ଦୁଇ ଜଣଙ୍କୁ ଡିଟେନ୍ କରିକି ଯିଏ ପଇସା ବାଣ୍ଟୁଥିଲେ ତାଙ୍କୁ ଏମାନେ ଛାଡ଼ି ଦେଇଛନ୍ତି। ଏଇଭଳିଆ ନିର୍ବାଚନ ଚାଲିଛି ଓଡ଼ିଶାରେ, ଏଇଭଳିଆ ଉପନିର୍ବାଚନ କରୁଛି ଭାରତୀୟ ଜନତା ପାର୍ଟି ସରକାର, ଏଇଭଳିଆ ଚାଲିଛି। ଆପଣ ମତେ କୁହନ୍ତୁ, ଆପଣ ଯେତେବେଳେ ଜାଣିଲେ ଭାରତୀୟ ଜନତା ପାର୍ଟି ହୃଦୟଙ୍ଗମ କରିସାରିଛି, ତାଙ୍କ ଅବସ୍ଥା ସେଠି ସାଂଘାତିକ, ସେଥିପାଇଁ ପ୍ରଥମେ ବିକ୍ରମ ପଣ୍ଡାଙ୍କ କେସ୍ କରିବାକୁ ଟ୍ରାଏ କଲେ, କିଛି ଦାନା ଧରିଲାନି, ଯୋଉଟା ସତ ସେଇଟା ସତ। ତାପରେ ଚେଷ୍ଟା କଲେ ସେଠି ଯାଇକି ଆପଣ ଦେଖିଥିବେ ନ୍ୟାରେଟିଭ ତିଆରି କରିବାକୁ ନବୀନ ବାବୁଙ୍କ ଏଗେନଷ୍ଟରେ ଜୟ ଢୋଲକିଆ ଟ୍ରାଏ କଲେ, ଲୋକ ତାର ସେଠି କଡ଼ା ଜବାବ ଦେଲେ। ତାପରେ ଏଭଳି ଭାରତୀୟ ଜନତା ପାର୍ଟିର ଅବସ୍ଥା ହେଇଗଲା ଆଜ୍ଞା, ନିଜେ ମୁଖ୍ୟମନ୍ତ୍ରୀ ଜଣେ ବେଇମାନକୁ ଧରି ମଞ୍ଚ ଉପରେ ମେନ୍ଥୋପ୍ଲସ୍ ଆଖିରେ ଲଗେଇକି କନ୍ଦେଇବାକୁ ପଡ଼ିଲା। ଜୟ ଢୋଲକିଆ କାନ୍ଦିଲା ପରଦିନ ଲୋକ କହିଦେଲେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତାପରେ ଆପଣ ଦେଖିବେ ଗୋଟେ ଗୋଟେ ଆଗକୁ ଆଗକୁ ଯଦି ଯିବେ ଆଜ୍ଞା, ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଧର୍ମପତ୍ନୀ କଳ୍ପନା ଢୋଲକିଆଙ୍କୁ ସେମାନେ ଯେଉଁଭଳି ଭାବରେ ବ୍ୟବହାର କଲେ ସ୍କ୍ରିପ୍ଟ ଦେଇକି ଜଣେ ମହିଳାଙ୍କୁ, ସେଥିପ୍ରତି ମଧ୍ୟ ଆମେ ଦୁଃଖ ପ୍ରକାଶ କରିଥିଲୁ। ଜଣେ ଧର୍ମପତ୍ନୀଙ୍କ ହାତରେ ଅଧର୍ମ କାମ ବିଜେପି କରିବାକୁ ଚେଷ୍ଟା କଲା। ସେତିକି ହେଲାନି, ଯୋଉ ଭାଷା ଏବଂ ଯୋଉ ଶାଳୀନତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ବ୍ୟବହାର କଲେ ସେଇଟା ଅତ୍ୟନ୍ତ ନିନ୍ଦନୀୟ। ମୁଁ ଆପଣଙ୍କୁ ଚୁମ୍ବକରେ ଖାଲି କହିଦେବାକୁ ଚାହୁଁଛି, ନବୀନ ବାବୁ ଗୋଟେ ବେଞ୍ଚମାର୍କ ତିଆରି କରିଛନ୍ତି ମୁଖ୍ୟମନ୍ତ୍ରୀ ପୋଜିସନ। ନବୀନ ବାବୁ ସେ ଓଦାକୁ ଆଜ୍ଞା ଆପଣ ଯଦି ଦେଖିବେ ଗୋଟେ ବେଞ୍ଚମାର୍କ ତିଆରି ହେଇଛି। ତା ପର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବେଞ୍ଚମାର୍କକୁ ପାଦେ ଆଗକୁ ଯିବେ ନା ଅତି ତଳ ସ୍ତରର କର୍ମୀରୁ ତଳ ସ୍ତରର ଭାଷା ପ୍ରୟୋଗ କରିବେ? ଆଉ ଆଗାମୀ ଯିଏ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେବେ ଆଜ୍ଞା, ମୋହନ ବାବୁଙ୍କୁ କି ପ୍ରକାର ଉଦାହରଣ ନେବେ? ଏଇଟା ଆଗାମୀ ସମାଜ ପାଇଁ ଶୁଭଙ୍କର, ଆଗାମୀ ଗଣତନ୍ତ୍ର ପାଇଁ ଶୁଭଙ୍କର। ଏଇ ସମସ୍ତ ଜିନିଷ ସରିଗଲା ପରେ ଯେତିକି ମୋହନ ବାବୁଙ୍କର ପ୍ରୋଗ୍ରାମ ହେଇଛି, ଛତିଶଗଡ଼ରୁ ଗାଡ଼ି ଆସିଛି, କଳାହାଣ୍ଡିରୁ ଗାଡ଼ି ଆସିଛି, ଲୋକ ବୁହାଇଛନ୍ତି, ଯାଜପୁରରୁ ଲୋକ ବୁହାଇଛନ୍ତି। ସବୁ ବ୍ୟବସ୍ଥା ପରେ ଭାରତୀୟ ଜନତା ପାର୍ଟି ଜାଣି ସାରିଲାଣି ଆଜ୍ଞା ତାଙ୍କ ଅବସ୍ଥା ସେଠି ସଙ୍କଟାପନ୍ନ ହବାକୁ ଯାଉଛି। ସେଥିପାଇଁ ଆପଣ ଦେଖିଲେ ଅତାବିରା ଏମଏଲଏ, ଏ ଅତାବିରା ଏମଏଲଏ ଯାହାର ଲୋକଙ୍କୁ ପୋଲିସ ଖୋଜୁଛି ତାଙ୍କ ଏରିଆରେ, ସିଏ ଆସି ଆଜ୍ଞା ଏଠି କୋଡ ଅଫ କଣ୍ଡକ୍ଟ ଲାଗୁ ଭିତରେ ବୁଲୁଛନ୍ତି। ଆଜ୍ଞା, ମୁଁ କହି ରଖିବାକୁ ଚାହେଁ, ଅନ୍ଧଭକ୍ତଙ୍କୁ ସିନା ନୀତି ନିୟମ ଦେଖାଯାଉନି, ଭାରତୀୟ ଜନତା ପାର୍ଟିକୁ ସିନା ନୀତି ନିୟମ ଦେଖାଯାଉନି, ନିର୍ବାଚନ କମିଶନରକୁ କ'ଣ ନୀତି ନିୟମ ଦେଖାଯାଉନି କି? ମଡେଲ କୋଡ ଅଫ କଣ୍ଡକ୍ଟ ଭିତରେ ସରକାରୀ ଦଳ ପାଇଁ କିଛି ନାହିଁ କି ଯାହା ଅଛି ବିରୋଧୀ ଦଳ ପାଇଁ? ଆଜି ଆମେ ତାଗିଦ କରିଦେବାକୁ ଚାହୁଁଛୁ, ଆମ କ୍ୟାଣ୍ଡିଡେଟ୍ ସେଠି ଥାନା ସାମ୍ନାରେ ବସିଛନ୍ତି, ଲଢେଇ ସ୍ନେହାଙ୍ଗିନୀ ଛୁରିଆ ସେଠି ବସିଛନ୍ତି ଥାନା ସାମ୍ନାରେ, ତା ସହିତ ଅବନୀ ଯୋଶୀ, ଅନ୍ୟ ନେତୃତ୍ୱ ସେଠି ବସିଛନ୍ତି। ଯଦି ଯଥାଶୀଘ୍ର ଆମ ଲୋକଙ୍କୁ ନ ଛାଡ଼ିବ, ଯଦି କେବଳ ବିରୋଧୀଙ୍କ ଉପରେ ପ୍ରହାର କରିବ, ଆଗାମୀ ସମୟରେ ଆସନ୍ତାକାଲି ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟିକୁ ସେଇଠି ଜବାବ ଦେବେ। ଅତି ଶେଷରେ ଆପଣମାନଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବି। ମିଡ଼ିଆ ବନ୍ଧୁମାନେ ବହୁତ ଆମକୁ କୋଅପରେଟ୍ କରିଛନ୍ତି, ସତ କ'ଣ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, ଲୋକଙ୍କ ଆଖି ଖୋଲିବାକୁ ଚେଷ୍ଟା କରିଛନ୍ତି ଏବଂ କର୍ମୀମାନେ ବହୁତ ଖୁସି ଅଛନ୍ତି। ଦେଖିବେ ନବୀନ ବାବୁଙ୍କର ଭଲ ପାଇବାରେ ନୂଆପଡ଼ା କାଲି କୋଉ ଭଳି ରେଜଲ୍ଟ ଦେଉଛି। ଅନେକ ଅନେକ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।